ତଳମୁହାଁ କରୋନା ମିଟର। 24 ଘଣ୍ଟା ଭିତରେ ରାଜ୍ୟରେ 3806 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 2172 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1634 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 617 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 393, ଯାଜପୁରରୁ 346, ବାଲେଶ୍ୱରରୁ 220, ପୁରୀରୁ 200 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,70,498କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 8,23,599 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 43,338। 24 ଘଣ୍ଟାରେ 64,850 ନମୁନା ପରୀକ୍ଷା ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 5.86%। ସେପରି କରୋନା କାରଣରୁ 24 ଘଣ୍ଟା ଭିତରେ 37 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି ପରିମାଣରେ କମିଛି। 37 ଜଣ ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। 3806 ପଜିଟିଭ୍ ଚିହ୍ନଟ ହୋଇଛି। କିନ୍ତୁ ଖୋର୍ଦ୍ଧା ପୁଣି ଥରେ 600 ଉପରେ ରହିଛି। ଖୋର୍ଦ୍ଧା, କଟକ ଓ ଯାଜପୁର ଅଧିକ ଚିନ୍ତା ବଢ଼ାଉଛନ୍ତି।